ସୁମି, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ ତ, ସେଇଥିପାଇଁ ତତେ ଟିକେ ଗେଲ କରୁଛି।
ବାବୁ, ମତେ ଛାଡ଼ି ଦିଅନ୍ତୁ।
ଓହୋ, ଆରେ ତୁ କାହିଁ ଏମିତି ଛାନିଆ ହଉଛୁ? ମୁଁ ପୁରା ତତେ ଭଲ ପାଉଛି।
ନାଇଁ ବାବୁ, ମତେ ଏଗୁଡ଼ା କିଛି ଭଲ ଲାଗୁନି, ଛାଡ଼ନ୍ତୁ ମତେ।
ଓହୋ ସୁମି,
ଛାଡ଼ି ଦିଅନ୍ତୁ, ଛାଡ଼ନ୍ତୁ କହୁଛି।
ସୁମି, ପାଟି କଣ କହୁଛି? ଆରେ ଦେଖ, ତୋର କିଛି ବି ଅସୁବିଧା ହବନି। ଦେଖୁଛୁ ଟି ସେପଟେ ସମସ୍ତେ କେମିତି ଖୁସି ମଜା କରୁଛନ୍ତି, ତୁ ଏମିତି ଛାନିଆ ହେଲେ ହବ?
ବାବୁ।
ଆଲୋ ଆ।
ନାଇଁ ବାବୁ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ି ଦିଅ।
ଆରେ ତୁ ବୁଝୁନୁ କାହିଁକି? ନିଜେ ଗ୍ଲାସ ଆଣିଲୁ, ସେଥିରେ ପୁଣି ବରଫ ପକେଇଦେଲୁ, ଲାଷ୍ଟକୁ ମଦ ବି ଢାଳିକି ଦେଲୁ, ତାପରେ ପୁଣି ଲାଜ।
ନାଇଁ ବାବୁ, ମତେ ଛାଡ଼ି ଦିଅନ୍ତୁ।
କିଛି ଅସୁବିଧା ହବନି।
ନାଇଁ ବାବୁ, ନାଇଁ।
ଆ କହୁଛି।
ନାଇଁ ବାବୁ। ବାବୁ, ଏଇଥିପାଇଁ ମତେ ଭଲ ପାଉଥିଲେ, ଏଇଥିପାଇଁ ମତେ ପାଣି ଗ୍ଲାସ ଆଣିବାକୁ କହୁଥିଲେ।
କାହାକୁ କହିବୁନି, କାହାକୁ କହିବୁନି ତୁ।
ନା, ମୁଁ କିନ୍ତୁ ସମସ୍ତଙ୍କୁ କହିଦେବି, ବାବୁଙ୍କୁ, ମାକୁ, ସମସ୍ତଙ୍କୁ।
ସୁମି!
ବାବୁ, ବାବୁ।
ଚନ୍ଦ୍ର, ଚନ୍ଦ୍ର, କଣ ହେଇଛି? ସୁମି କଣ ଏଠି ଏମିତି?
ନାଇଁ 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 ନାଇଁ।
ମୁଁ ତମକୁ ଯିବାକୁ ଦେବିନି।
ପ୍ଲିଜ ଭାଉଜ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଏ ଚନ୍ଦ୍ର, ସୁମି, ଏ ସୁମି, ସୁମି ଉଠ, ସୁମି। ବାପା, ବୋଉ, ଶୀଘ୍ର ଆସନ୍ତୁ। ସୂର୍ଯ୍ୟ କୁଆଡ଼େ ଗଲ? ଶୀଘ୍ର ଆସ, ଦେଖିବ ଆସ। ଚନ୍ଦ୍ର ସୁମିକୁ ଧର୍ଷଣ କରି ମର୍ଡର କରିଦେଇ ଚାଲି ଯାଇଛି। ବାପା, ବୋଉ, ଏ ସୁମି, ସୁମି, ସୁମି ଉଠ, ସୁମି।
କଣ ହେଲା, କଣ ହେଲା ଉଷା?
ଶ୍ରୀକାନ୍ତ ଭାଇ, ଶ୍ରୀକାନ୍ତ ଭାଇ, ଏଇ ଦେଖ ଶ୍ରୀକାନ୍ତ ଭାଇ, ଚନ୍ଦ୍ର ସୁମିକୁ ଧର୍ଷଣ କରି ମର୍ଡର କରି ପଳେଇ ଯାଇଛି।
What? Oh my God!
Srikanth ଭାଇ, ବିଚାରୀ ଗରିବ ଝିଅଟା, ତାର ଏ ଦୁନିଆରେ କେହି ନାହାନ୍ତି। ଶେଷରେ ଚନ୍ଦ୍ର।
ନୋ, ମୁଁ ଚନ୍ଦ୍ରକୁ କେବେ ଛାଡ଼ିବିନି। ମନ୍ତ୍ରୀତ୍ୱ ପାୱାର ଭିତରେ ଏମାନେ ଅନେକ ଅପରାଧ କରିଗଲେଣି, ହେଲେ ଏ ଅପରାଧରୁ ମୁଁ ତାକୁ କେବେ ଖସି ଯିବାକୁ ଦେବିନି। I must arrest him.
କଣ ଶ୍ରୀକାନ୍ତ?
ଆପଣଙ୍କ ସାନ ପୁଅ ଚନ୍ଦ୍ର ସୁମିକୁ ମର୍ଡର କରି ପଳେଇଛି।
ମର୍ଡର?
ହଁ ବାପା, ଆପଣ ଏଇ ନିଜେ ଦେଖନ୍ତୁ।
ଓ ମାଇ ଗଡ୍!
ମୁଁ କିନ୍ତୁ ତାକୁ କେବେ ଛାଡ଼ିବିନି। I must arrest him.
Srikanth, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି, ମୁଁ ନିଶ୍ଚୟ ଅପରାଧୀକୁ ଧରିବି।
ଶ୍ରୀକାନ୍ତ!
Yes, I myself Srikanth Das. ମୋ ଆଗରେ ମୋ ଡ୍ୟୁଟି ବଡ଼, ଆପଣ ନୁହନ୍ତି।
ଏ ମା, ସୁମିକୁ ଚନ୍ଦ୍ର ମର୍ଡର କଲାବେଳେ ପ୍ରଥମ ତୁ ଦେଖିଛୁ ନା ଶ୍ରୀକାନ୍ତ ଦେଖିଛି?
ନାଇଁ ବାବା ନାଇଁ, ଶ୍ରୀକାନ୍ତ ଭାଇ ନୁହଁ, ପ୍ରଥମେ ମୁଁ ଦେଖିଛି। ମୁଁ ଦେଖିଛି ଚନ୍ଦ୍ର ସୁମିକୁ ମାରି ଦେଇଛନ୍ତି।
ନା, ତୁ କିଛି ଦେଖିନୁ।
ବାପା,
ସୁମିକୁ କିଏ ମର୍ଡର କଲା ତୁ କିଛି ଦେଖିନୁ କି କିଛି ଜାଣିନୁ। ଯା, ତୁ ତୋ ରୁମକୁ ଯା।
କିନ୍ତୁ ବାପା, ମୁଁ ମୋ ନିଜ ଆଖିରେ ଦେଖିଛି।
ଓହୋ ମା, ତୁ ବୁଝୁନୁ କାହିଁକି? ଏଇଟା ହଉଛି ମୋ ବଂଶର ମାନ ସମ୍ମାନ କଥା, ଇଜ୍ଜତ ମହତର କଥା। ତୁ ଭୁଲି ଯା ମା, ସବୁ ଚାପି ଦେ।
କଣ ହେଲା? ବୋଉ, ବୋଉ, ଏ ଦେଖନ୍ତୁ ବୋଉ, ସୁମିକୁ ଚନ୍ଦ୍ର ମର୍ଡର କରି ଖସି ପଳେଇ ଯାଇଛି।
ଲୋ, ଏବେ କଣ କରିବି ଲୋ ମା? ସୁମି
ନାଇଁ ଗଲାଣି ଡେଡ୍ ବଡିକୁ ତମେ ଛୁଆଣି। ତମେ ଗୋଟେ କାମ କର, ତମେ ବୋହୂକୁ ନେଇ ଭିତରକୁ ଯାଅ।
ଆଉ ମୁଁ କଣ କରିବି? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ଆରେ କହିଲି ପରା, ଭିତରକୁ ଯାଅ।
ଆଉ ଏ ସୁମି
ଥାଉ, ତମେ କିଛି ଦେଖିନ, କିଛି ଜାଣିନ, ଯେ ପଚାରିଲେ ଏଇ କଥା କହିବ। ଯାଅ, ବୋହୂକୁ ନେଇ ଭିତରକୁ ଯାଅ।
ମା, ମୋ ସାଙ୍ଗରେ ପଳେଇଆ, ପଳେଇଆ।
ନାଇଁ ନାଇଁ ବୋଉ, ନାଇଁ, ମୁଁ କୁଆଡ଼େ ଯିବିନି। ମୋ ସୁମିକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ବିଚାରୀ ଗରିବ ଝିଅଟା, ତାର ଏ ଦୁନିଆରେ କେହି ସାହା ଭରସା ନାହାନ୍ତି ବୋଲି ଆପଣମାନେ ତା କେସ୍ଟାକୁ ଚାପି ଦେବା ପାଇଁ ଚାହୁଁଛନ୍ତି।
ଏଥର କାହାକୁ ସମ୍ଭାଳିବ ସମ୍ଭାଳ। ମୁଁ କଣ କରିବି?
କହିଲି ପରା ଭିତରକୁ ଯାଅ ବୋଲି।
ମୋ ମୁଣ୍ଡ କିଛି କାମ କରୁନି, କଣ କରିବି ମୁଁ?
ଆରେ ଯାଅ ଭିତରକୁ।
ସୁମି, ସୁମି ଲୋ,
ଏ ବୋହୂ, ତମେ କଥାଟାକୁ ବୁଝୁନ କାହିଁକି? ସୁମି ହଉଛି ଏ ଘର ଚାକରାଣୀ। ଯଦି ଗୋଟେ ଭୁଲ ଭଟକାର କିଛି ହେଇଯାଇଛି, ତମେ ବୋହୂ ହିସାବରେ କଥାଟାକୁ ଚାପି ନ ଦେଇ।
ତମେ କଥା କହ। ଏ ସୁମି,
କଣ ହେଲା ବାପା?
ଚଲ।
କଣ ହେଲା?
ସୂର୍ଯ୍ୟ, ତମ ସାନ ଭାଇ ଚନ୍ଦ୍ର, ତମ ସାନ ଭାଇ ଚନ୍ଦ୍ର ସୁମିକୁ ଧର୍ଷଣ କରି ମର୍ଡର କରି ପଳେଇଛି।
ଓ ମାଇ ଗଡ୍!
ହଁ ସୂର୍ଯ୍ୟ, କିନ୍ତୁ ସମସ୍ତେ ଚାହୁଁଛନ୍ତି କଥାଟାକୁ ଚାପି ଦେବା ପାଇଁ। ଶେଷରେ ତମେ ବି କଣ ସେଇଆ କହିବ?
ସୂର୍ଯ୍ୟ, ବୋହୂକୁ ଟିକେ ବୁଝା। କଥାଟା ସତ ହେଲେ ବି ଏ ହଉଛି ଆମ ମାନ ସମ୍ମାନର କଥା। ତାପରେ ଚନ୍ଦ୍ର ମୋ ପୁଅ, ଚନ୍ଦ୍ର ତୋ ଭାଇ, ଚନ୍ଦ୍ର ବୋହୂର ଦିଅର। ବୋହୂ କଣ ଚାହୁଁଛି ଚନ୍ଦ୍ରକୁ ରେପ୍ ଆଣ୍ଡ ମର୍ଡର କେସରେ ଫାଶୀ ହେଇଯାଉ? ବୋହୂକୁ ବୁଝା, ମୁଁ ଆସୁଛି।
ଉଷା, ତମେ ଘର ଭିତରକୁ ଚାଲ।
ନାଇଁ, ମୁଁ ଯିବିନି, ଯିବିନି ମୁଁ।
ଉଷା, ତମେ କଣ ପାଗେଳି ହେଇଗଲ?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ମୋ ମୁଣ୍ଡ ଖରାପ ହେଇଯାଇଛି। ତମେ କୁହ, ଏତେ ବଡ ଗୋଟେ ଘଟଣା ନିଜ ଆଖିରେ ଦେଖି ସାରିଲା ପରେ କାହା ମୁଣ୍ଡ ଠିକ ରହିବ?
ଓ, ମୁଁ ସବୁ କିଛି ବୁଝୁଛି ଉଷା, ହେଲେ ତମେ କିଛି ବୁଝିପାରୁନ କାହିଁକି? ଘଟଣାଟା ବାହାରକୁ ଗଲେ ମୋ ସାନ ଭାଇର ଜୀବନଟା ନଷ୍ଟ ହେଇଯିବ, ବାପାଙ୍କ ଇଜ୍ଜତ ନଷ୍ଟ ହେଇଯିବ, ବାପାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଦେବେ, ଏ ଘରର ମାନ ସମ୍ମାନ ସ୍ୱାଭିମାନ ସବୁ ନଷ୍ଟ ହେଇଯିବ। ତମେ ଏ କଥାଟା ବୁଝିପାରୁନ କେମିତି?
ତାମାନେ ତମେ କଣ ଚାହୁଁଛ ଗୋଟେ ନିଛକ ସତ୍ୟକୁ ସବୁଦିନ ପାଇଁ କବର ଦେଇଦେବା ପାଇଁ? ହଁ, ଗୋଟେ ନିରୀହ ଝିଅ ଯାହାର ଏ ଦୁନିଆରେ କେହି ନାହାନ୍ତି, ସବୁଦିନ ପାଇଁ ତା ଦୁଃଖଟାକୁ ଏଇ ମନ୍ତ୍ରୀଙ୍କ କ୍ୱାର୍ଟରରେ ଆବଦ୍ଧ କରି ରଖିଦେବା ପାଇଁ? ଏ ସୂର୍ଯ୍ୟ, ଆରେ ତମେ ଜଣେ ଡକ୍ଟର ହେଇ ଏ କଥା କହୁଛ କେମିତି?
ଠିକ ଅଛି, ତମକୁ ଏତେ ମୁଁ ବୁଝେଇ ପାରିବିନି। ତମର ଯାହା ଇଚ୍ଛା ହଉ ତମେ ସେଇଆ କର, ହେଲେ ପଛରେ ଯାହା ହବ ମତେ କିଛି ଦୋଷ ଦବନି, ମତେ କିଛି ଦୋଷ ଦବନି। କିଛି ଶୁଣିବିନି, କିଛି ଶୁଣିବିନି ମୁଁ।
ସୂର୍ଯ୍ୟ,
ତୁ ଏ କଥା କାହା କହିବୁନି। ତୋ ଶ୍ୱଶୁରଙ୍କ ଏ ସବୁଟାକୁ ନେଇ ସେ କୋଉଠି ଫୋପାଡ଼ି ଦେଇ ଆସନ୍ତୁ, ଜାଣିଲୁ? ତାହେଲେ ସେ କଥାଟା ପ୍ରକଟ ହେଇଗଲେ ସବୁ କିଛି ଗଣ୍ଡଗୋଳ ହେଇଯିବ।
ବାପା, ତମେ ବି ଶେଷରେ ଏ କଥା କହୁଛ?
ଆରେ ମା, ତୁ ଏ ଘର ବୋହୂ, ବୋହୂ ଦୃଷ୍ଟିରୁ ତୋତେ କଥାଟାକୁ ଚାପି ରଖିବାକୁ ପଡିବ। ତୁ ଏ କଥା କାହାରି କହିବୁନି ମା, କାହାରି କହିବୁନି।
ବାପା, ତମେ ମତେ ଆଜି ଏ କଥା କହୁଛ? ତମେ ପରା ସବୁବେଳେ ମତେ ସତ କହିବା ପାଇଁ ଶିଖଉଥିଲ, ଅଥଚ ଆଜି ତ ମତେ ମିଛ କହିବା ପାଇଁ ବାଧ୍ୟ କରୁଛ।
ଆରେ ମା, ସବୁବେଳେ ସବୁ ଜାଗାରେ ସତ କଥା କହି ହୁଏନି। ଆରେ ଏମିତି କିଛି କଥା ଅଛି, ସତ ହେଲେ ବି ସେଟାକୁ ମିଛ ବୋଲି ମାନି ନେବାକୁ ପଡିବ। ଚାଲ ମା, ତୁ ଭିତରକୁ ଚାଲ।
ନାଇଁ ନାଇଁ ବାପା, ମୁଁ ସୁମିକୁ ଛାଡ଼ି କୁଆଡ଼େ ଯିବିନି।
ଆରେ ମା, ଭିତରକୁ ଚାଲେ।
ନା, ମୁଁ ଯିବିନି।
ଆରେ ତୁ ମା ଭାବିଲେ ତୁ କିଛି ଦେଖିନୁ କି କିଛି ଜାଣିନୁ, ଯାହା କରିବା କଥା ସେମାନେ କରିବେ। ଚାଲ।
ନାଇଁ